କଟକ ରେଭେନ୍ସା ବିଶ୍ବବିଦ୍ୟାଳୟ କ୍ୟାମ୍ପସରେ ପ୍ରତିବର୍ଷ ବର୍ଷା ଦିନେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥାଏ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥାଏ। ଏ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଆଜି କଟକ ମେୟର, ସିଏମସି କମିଶନର ଏବଂ ଚୌଦ୍ୱାର କଟକ ବିଧାୟକ କ୍ୟାମ୍ପସ ବୁଲି ବିଭିନ୍ନ ଡ୍ରେନ୍ର ଅବସ୍ଥା ଦେଖିଛନ୍ତି। ଏହା ସହିତ କୁଳପତି ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରି 2 ମାସ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ଡ୍ରେନ୍ଗୁଡ଼ିକର ଅବସ୍ଥା ଭଲ ଥିବା, ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନଥିବା ଲକ୍ଷ୍ୟ କରି ବିଧାୟକ ଏବଂ ମେୟର ଏହାକୁ ତୁରନ୍ତ ସଫା କରିବା ପାଇଁ ପରାମର୍ଶ ଦେଇଛନ୍ତି।
ସମୀକ୍ଷା ବୈଠକରେ ଆମେ ଥିଲା ୱାଟର ଲଗିଂ ଯେମିତି ହେଉଛି, ବର୍ଷା ଜଳ ନିଷ୍କାସନ ସମସ୍ୟା ଯେଉଁ ସମ୍ପର୍କ ଅଛି, ତା ଡ୍ରେନେଜ୍ ସିଷ୍ଟମ୍, ଇଣ୍ଟରନାଲ୍ ସିଷ୍ଟମ୍, କିଏ କେଉଁ ଦାୟିତ୍ୱ କରିବ, ଆର ଟିକିନିକ ଆଜି ଆଲୋଚନା ହେଲା। ଗୋଟେ ସମାଧାନର ବାଟ ବାହାରୁଛି। ଯେହେତୁ 2 ମାସ ପରେ ହେଭି ରେନ୍ ଆସିବ, ତାକୁ ଆଖି ଆଗରେ ରଖି ଏ ସଲ୍ୟୁସନ୍, କାରଣ ଆମର ଯେତିକି ରେସ୍ପନ୍ସିବିଲିଟି ସିଏମ୍ସିର ଆଉଟସାଇଡ଼୍ ଅଛି, ଇନସାଇଡ଼୍ ରେଭେନ୍ସା ୟୁନିଭର୍ସିଟି ବି ଅଛି, ସମସ୍ତେ ମିଶିକି ମିଳିତ ଭାବରେ ଗୋଟେ ପ୍ରୟାସ ନେଉଛୁ ଆର ସଲ୍ୟୁସନ୍। କାହିଁକିନା ରେଭେନ୍ସା ୟୁନିଭର୍ସିଟି ଇଟସେଲ୍ଫ ତଳେ ଅଛି, ଆମ ଡ୍ରେନ୍ ଗୁଡ଼ିକ ସବୁ ଉପରେ ଅଛି। ଏ ସିଚୁଏସନ୍ ବହୁତ ସଙ୍କଟ ଅଛି। ଆକୁ ମିଳି ସମାଧାନ କରିବା ପାଇଁ ଆମେ ମେୟର, ଡେପୁଟି ମେୟର, ମାନ୍ୟବର ବିଧାୟକଠୁ ଆରମ୍ଭ କରି ସବୁ ଅଧିକାରୀ ଆମେ ଉପସ୍ଥିତ ଥିଲୁ।
ୱାନ୍ସ ସ୍ୱେରେଜ୍ ମାନେ ସ୍ୱେରେଜ୍ର କାମ ସରିଗଲା ପରେ ଆଉ ୱେଷ୍ଟ ୱାଟର ଗୁଡ଼ା ଆଉ ରେଭେନ୍ସା ୟୁନିଭର୍ସିଟି ଭିତରକୁ କେବେ ବି ଆସିବନି, for the life time, I'm telling you. Respected ଭିସିଙ୍କୁ ବି ଜଣେଇଛି, ସେ ରିକ୍ୱେସନ୍ ଦିଅନ୍ତୁ ଆର୍ଏନ୍ବିକୁ ଆମର ଏଣ୍ଟାୟାର ରେଭେନ୍ସା କ୍ୟାମ୍ପସଟାକୁ ପେଭରିଂ କରିବା ପାଇଁ। ଯଦି ପେଭରିଂ ବି ହେଇଯାଏ ରେଭେନ୍ସାର କ୍ୟାମ୍ପସଟି, ଆପଣ ଦେଖିବେ ବହୁ ସଂଖ୍ୟାରେ ପେଭର ବ୍ଲକ୍ ରୋଡ଼ରେ water will always percolate. Water କେବେ ବି ପାଣିଟା ଜମିକି ରହିବନି ରାସ୍ତାରେ। ସମସ୍ତ ଅଫିସିଆଲ୍ସକୁ ନେଇକି ଆଜି ମିଟିଂ କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ସଲ୍ୟୁସନ୍ ଆଡ଼କୁ ଆମେ ଗତି କରୁଛେ। ମାସେରୁ 2 ମାସ ଭିତରେ, ବିଫୋର୍ ରେନି ସିଜନ୍, ମାନେ ବିଫୋର୍ ରେନି ସିଜନ୍ ଆମେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେଇଥିବୁ।